ଭିଜିଲାନ୍ସ ଜାଲରେ ପୋଲିସ ବାବୁ ଲାଞ୍ଚ ନେବା ବେଳେ ବିଜେପୁର ଥାନାର ପୋଲିସ ଏସ୍ଆଇ ଜଗା ବହିଆଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଜଣେ କବାଡ଼ି ଦୋକାନୀଙ୍କ ଠାରୁ 7000 ଟଙ୍କା ନେଇ ଧରାପଡ଼ିଛନ୍ତି ପୋଲିସ ବାବୁ। ଗାଁ ଦାଣ୍ଡ ରାସ୍ତା ଚାରିଆଡ଼େ ପାଣି, ହେଲେ ବନ୍ୟା ପାଣି ଭିତରେ ଚାଲିଛି ପୂଜାର୍ଚ୍ଚନା। ପୂର୍ବପୁରୁଷ ଅନୁଯାୟୀ ବିଶ୍ୱାସ ରହିଛି, ଗାଁରେ ବନ୍ୟା ଆସିଲେ ଜଳ ନାଗୁଆଣୀଙ୍କୁ ଦୀପ ଧୂପ ଦେଇ ବନ୍ଦାପନା କଲେ ଗାଁରୁ ପାଣି ଚାଲିଯାଏ, ଯାହା ଧାମନଗର ବ୍ଲକ ଅର୍ଜୁନପୁର ବାଲିପାଟଣା ତରେଇ ସାହିରେ ଦେଖିବାକୁ ମିଳିଛି। ଜଗତସିଂହପୁରରେ ପୁଣି ଲଜ୍ଜା। ବେସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଅସଦାଚରଣ, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଜଗତସିଂହପୁର ସଦରସ୍ଥିତ ପୁରୋହିତପୁରଠାରେ ଥିବା ଆଶୁତୋଷ ଆସୋସିଏଟ୍ ନାମକ ଏକ ବେସରକାରୀ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ପୁଣି ପୋଡ଼ାପଦର ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ରାସ୍ତା ଚାଲିଲେ ଗର୍ଭବତୀ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବା ଯୋଗୁଁ ରାସ୍ତାରେ ଚାଲିକି ଯିବା ବାଟରେ ଏକ ଶିଶୁପୁତ୍ର ଜନ୍ମ ଦେଇ ପୁତ୍ରକୁ ଧରି ଯିବା ଘଟଣା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବିକଟାଳ ଶବ୍ଦ କରୁଥିବା ବାଇକ୍ ଜବତ। ବାଇକ୍ ଚାଳକଙ୍କ ଉପରେ 5 ଲକ୍ଷରୁ ଅଧିକ ଟଙ୍କାର ଜରିମାନା। ଅନୁଗୁଳରେ ପ୍ରଦୂଷଣକାରୀ ସାଇଲେନ୍ସର ଲଗାଇଥିବା 50 ବାଇକ୍କୁ ଜବତ କରିଛି ଅନୁଗୁଳ ପୋଲିସ। ଏହାସହ ବାଇକ୍ ଚାଳକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ଯକୃତ ରୋଗରେ ପୀଡ଼ିତ ଡିପ୍ଲୋମା ଛାତ୍ର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଛାତ୍ର। ଖନ୍ତାପଡ଼ା ଥାନା ରେଙ୍ଗା ଗ୍ରାମର ଦିବାକର ଦାସଙ୍କ ବଡ଼ପୁଅ ହରେକୃଷ୍ଣ ଦାସ କିଡନୀ ରୋଗରେ ପୀଡ଼ିତ ହେବା ପରେ ଚିନ୍ତାରେ ପରିବାର। ଏନ୍ଏସିରୁ ବାଦ୍ ପଡ଼ିବାକୁ ନେଇ ବୋଲଗଡ଼ରେ 6 ଘଣ୍ଟିଆ ବନ୍ଦ। ରାଜ୍ୟ ସରକାର ଏନ୍ଏସି ପାଇଁ 12ଟି ଅଞ୍ଚଳକୁ ଡ୍ରାଫ୍ଟ ନୋଟିଫିକେସନ କରିବା ପରେ ସବୁଆଡ଼େ ପ୍ରତିବାଦର ସ୍ୱର ତେଜିଛି। ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼କୁ ଏହି ତାଲିକାରେ ନଥିବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ଏନ୍ଏସି ମାନ୍ୟତାରୁ ବାଦ୍ ପଡ଼ିବା କାରଣରୁ ପ୍ରତିବାଦ। କଂଗ୍ରେସ ଦଳ ଏହାର ପ୍ରତିବାଦ କରିବା ସହ ସରକାର ପୁନଃ ବିଚାର କରିବାକୁ ଦାବି କରିଛି। କଂଗ୍ରେସ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଦୁଇ ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘର ଧାରଣା 15 ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଅନ୍ୟପଟେ ସମୂହ ଛୁଟି ନେଇ ଅମଲାମାନେ ଧାରଣାରେ ବସିଥିବାରୁ ସାଧାରଣ ଲୋକ ନିରାଶ ହୋଇ ଫେରୁଛନ୍ତି। ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ଉଦଳାରେ ବଣ୍ଟା ହୋଇଛି 600 ଗୋରୁ। ଗୋମାତାଙ୍କ ସେବା ଏବଂ ଅଧିକ ଦୁଗ୍ଧ ଉତ୍ପାଦନ କରି ସ୍ୱାବଲମ୍ବୀ ହେବା ନିମନ୍ତେ କପ୍ତିପଦା ଉପଖଣ୍ଡ ପାଇଁ ଗୋରୁ ବଣ୍ଟନ କରାଯାଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି ଗୋବଣ୍ଟନ କରିଥିବା ବେଳେ ଆଗାମୀ ଦିନରେ ଆହୁରି ଗୋରୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଭଦ୍ରକ ଆଖୁଆପଦା ଆନିକଟରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୂର୍ବାହ୍ନରେ ଏଠାରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଥିଲା। ଫଳରେ ଧାମନଗର, ପଧାନୀ, କରପଦା, ସୋହଡ଼ା, ଆନନ୍ଦପୁର, ଅର୍ଜୁନପୁର ଆଦି 25ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ। ରାୟଗଡ଼ା ଗୁଣପୁର ମେରିଙ୍ଗି ଗ୍ରାମର ସୁକୁ ଶବର ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ସାର ନଦୀରୁ ଉଦ୍ଧାର। ସୂଚନା ଅନୁଯାୟୀ ମୃତ ବ୍ୟକ୍ତି ଜଣକ ଗତ ଶୁକ୍ରବାର ଦିନ ନଦୀ ଆରପଟେ ଥିବା ଚାଷ ଜମିକୁ ଯାଇ ନିଖୋଜ ହୋଇଯାଇଥିଲେ। ଆଜି ସୁକୁ ଶବରଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଯୋଗ୍ୟ ବିବେଚିତ ହେଲେ, କିନ୍ତୁ ଏବେ ମେଡାଲ ଓ ସାର୍ଟିଫିକେଟ୍ ପାଇଁ ଦରକାର ପଡୁଛି ଅର୍ଥ। କଟକର 2 ବର୍ଷର କୁନି ଝିଅ ଅରୁସ୍ମିତା ପ୍ରାନ୍ସି ଶ୍ଲୋକ ସାଙ୍ଗକୁ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନାଁ କହି ଚର୍ଚ୍ଚାରେ ଥିଲେ, କିନ୍ତୁ ସାର୍ଟିଫିକେଟ୍ ମେଡାଲ ପାଇଁ ଆବଶ୍ୟକ ଏବେ 14,000 ଟଙ୍କା। ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ଅବ୍ୟବସ୍ଥା ଘେରରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ। ହେଲ୍ପ ଡେସ୍କରେ ରହୁନାହାନ୍ତି କର୍ମଚାରୀ, ଫଳରେ ଆଡମିସନ ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ହେଲ୍ପ ଡେସ୍କ ସବୁବେଳେ ଖାଲି ପଡ଼ିବାରୁ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ସାର ଅଭାବ ଓ କଳାବଜାରୀକୁ ନେଇ ଧାରଣାରେ ବସିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଂଯୋଜକ ଘାସିରାମ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ଦଳ। ସାର ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛି ଦଳ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ତେବେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର, ମାର୍ଶାଘାଇ ବ୍ଲକ ବିଡିଓ ପଞ୍ଚାନନ ମଲ୍ଲିକ ଲୋକଙ୍କ ସମସ୍ୟା ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଭୁବନ ବ୍ଲକରେ ଜିଲ୍ଲାପାଳ ଆଶିଷ ପାଟିଲଙ୍କର ଜନ ଅଭିଯୋଗ ଶୁଣାଣି। ଅନେକ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଜିଲ୍ଲାପାଳ ଆଶିଷ ପାଟିଲ। ତେବେ ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ସାଲେପୁର ଦୁର୍ଗାପୁର ଗ୍ରାମର ପ୍ରହ୍ଲାଦ ସାମଲଙ୍କ ଘରେ ଗ୍ୟାସ୍ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ। ପ୍ରହ୍ଲାଦ ଓ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ଲେଫ୍ଟନାଣ୍ଟ କମାଣ୍ଡରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏନ୍ସିସି ଆଲୁମିନି ଆସୋସିଏସନ ଦ୍ୱାରା ଆୟୋଜିତ ବିଦାୟକାଳୀନ ଉତ୍ସବରେ ଏନ୍ସିସି ପୁରୁଣା କ୍ୟାଡେଟମାନେ ଯୋଗ ଦେଇଛନ୍ତି। ବିଦାୟକାଳୀନ ଉତ୍ସବକୁ ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ କୁମାର ମିଶ୍ରଙ୍କ 25 ବର୍ଷର ନିଷ୍ଠା, ସେବା, ପ୍ରେରଣା, ଅବଦାନର ଉତ୍ସବ ବୋଲି ଏନ୍ସିସି ଆଲୁମିନି ଆସୋସିଏସନ ଅଧ୍ୟକ୍ଷ କହିଥିଲେ। 23 ଦିନର ଶିଶୁ କନ୍ୟା ଉଦ୍ଧାର। ପାଣି ଘେରରେ ରହିଥିବା ପରିବାରକୁ ଉଦ୍ଧାର କରିଛି କଟକର 6 ବାଟାଲିୟନ ଓଡ୍ରାଫ୍ ଟିମ୍। ଯାଜପୁର ଜିଲ୍ଲା ଦଶରଥପୁରର କସ୍ପା ପଞ୍ଚାୟତ ହାଇଆସ ଠାରେ ବିଲ ମଝିରେ ରହିଯାଇଥିଲେ ଶିଶୁକନ୍ୟା ଓ ତାଙ୍କ ପରିବାର। ଘାଇ ଯୋଗୁଁ ଗାଁରେ ପଶିଥିଲା ବନ୍ୟା ଜଳ। ଭାରସାମ୍ୟ ହରାଇ କେନାଲ ବନ୍ଧରୁ ତଳକୁ ଖସିଲା ଲକ୍ଷ୍ମୀ ବସ୍। ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ସୂଚନା ମୁତାବକ, ସୁଧଖଣ୍ଡରୁ ସାଲେପୁର ଆସୁଥିବା ବେଳେ ଲକ୍ଷ୍ମୀ ବସ୍ ଭାରସାମ୍ୟ ହରାଇ ସାଲେପୁର ଶିଶୁଆ କେନାଲ ବନ୍ଧରେ ଖସି ପଡ଼ିଥିଲା। ବସ୍ରେ ଥିବା 20 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବେଆଇନ ଦେଶୀ ମଦ କାରବାର ଉପରେ ଚଢ଼ାଉ। କଟକ ଜିଲ୍ଲା ସାଲେପୁର ଥାନା ଜପକୁଣ୍ଡ ଫାଣ୍ଡିର ମିଳିତ ଚଢ଼ାଉ ହୋଇଥିବା ସୂଚନା। ତେବେ 15 ଲିଟର ବେଆଇନ ଦେଶୀ ମଦ ଜବତ ହୋଇଛି। କେନ୍ଦୁଝର ଭୁବନର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତୋରଣ ଭଳି ଗଣେଶ ପୂଜା ପାଇଁ ତୋରଣ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଏଥିପାଇଁ 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା କ୍ଲବ ପକ୍ଷରୁ ସୂଚନା ମିଳିଛି। ପଛକୁ ପଛ ଲଘୁଚାପ ଆସୁଛି ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ଚାଷୀଙ୍କୁ ମିଳୁନି ସାର, ଅନ୍ୟପଟେ ଏହାର ଫାଇଦା ଉଠାଇବାକୁ ଦଲାଲ ସକ୍ରିୟ। ପଟା ସାରର ଡୁପ୍ଲିକେଟ୍ କରି ବିକୁଛନ୍ତି ଦଲାଲ, ଆଉ ମୋଟା ଅଙ୍କର ଟଙ୍କା ବି ଲାଭ କରୁଛନ୍ତି। କୋରାପୁଟ ଜୟପୁରରୁ ଆସିଛି ଏଭଳି ସାରର ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟୁପାଲିର ଚାଷୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜଣେ ଅଣଓଡ଼ିଆ ବେପାରୀଙ୍କଠାରୁ ସାର କିଣି ଠକି ଯାଇଛନ୍ତି 10ରୁ ଅଧିକ ଚାଷୀ। ସାର ଧାନ ବିଲରେ ପକାଇବା ପରେ ଏହା ପାଣିରେ ମିଶି ନଥିଲା, ତେଣୁ ଚାଷୀଙ୍କର ସନ୍ଦେହ ବଢ଼ିଥିଲା। ଗାଁ ରାସ୍ତା ପାଇଁ ଅଭିଯୋଗ କଲେ ପାଣି କାଦୁଅରେ ବିଧାୟକଙ୍କୁ ଚଲାଇଲେ ମହିଳା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ଧରି ଗାଁ ରାସ୍ତା କଦର୍ଯ୍ୟ ହୋଇ ପଡ଼ି ରହିଛି। ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ତେଣୁ କାଦୁଅ ରାସ୍ତାରେ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କୁ ଚଲାଇ ଚଲାଇ ରାସ୍ତାର ଅବସ୍ଥା ଦେଖାଇଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କୁ ଏହା ଦଣ୍ଡନା ଯୋଗାସନ କରାଯାଉଛି। କଟକ 42 ମୌଜାର ଏକ ବିଦ୍ୟାଳୟରୁ ଆସିଲା ଏକାଧିକ ପିଲା ଆଣ୍ଠେଇଥିବା ଦୃଶ୍ୟ। ସୂଚନା ଅନୁସାରେ ସଂସ୍କୃତ ଜାଣିନଥିବାରୁ ଦଣ୍ଡ ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ସଫେଇ ଦେଇ କହିଛନ୍ତି, ପିଲା କରୁଥିଲେ ଯୋଗାସନ। 2 ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାରୁ ଆସିଛି ଅଭାବନୀୟ ଦୃଶ୍ୟ। ଦାଦନ ଖଟିବାକୁ ଯାଇଥିବା ହଜାର ହଜାର ଯୁବକ ଯୁବତୀ ଫେରି ନାହାନ୍ତି ଘରକୁ। ଏପଟେ ଦାଦନ ରୋକିବା ପାଇଁ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶାର ଟିମ୍। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ହାଟଡିହି ବ୍ଲକର ବିସ୍ତୃତ ଅଞ୍ଚଳ ଜଳମଗ୍ନ। ବଞ୍ଚୁ ପଞ୍ଚାୟତ ଶିବନାରାୟଣପୁର ଗ୍ରାମରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗ୍ରାମର ଅନେକ ଚାଷୀଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ମେଟାକାନି ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା କ୍ଷୀର ବୋଝେଇ ଟ୍ୟାଙ୍କର। ମୁର୍ସୁଣ୍ଡି ଚାରମାଳ ରାସ୍ତାର ମେଟାକାନି ଛକରେ ଘଟିଛି ଏହି ଅଘଟଣ। ଲକ୍ଷାଧିକ ଟଙ୍କାର କ୍ଷୀର ନଷ୍ଟ, ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା କେଲୋ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, 30ରୁ ଅଧିକ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଣେଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଗାଁ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଥିଲା। କାଂସବାଂଶ ନଦୀରେ ଭାସି ବୃଦ୍ଧା ନିଖୋଜ। ଦମକଳ ବାହିନୀ ଦ୍ୱାରା ଖୋଜାଖୋଜି ଆରମ୍ଭ। ପ୍ରବଳ ବର୍ଷାରେ କାଂସବାଂଶ ନଦୀର ଜଳସ୍ତର ବଢୁଛି, ଯାହାକୁ ନେଇ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଗେଟ୍ରେ ତାଲା ଦେଇ ଧାରଣାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଏଇଏସ୍ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 3ର ରିଆଡମିସନ ଫି ବର୍ଦ୍ଧିତକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ।